ଏଲିୟନମାନଙ୍କ ବିଷୟରେ ଜାଣିବା ପାଇଁ ଆପଣମାନଙ୍କର ବହୁତ ଆଗ୍ରହ ଥିବ। ବିଭିନ୍ନ ଦେଶର ବୈଜ୍ଞାନିକମାନେ ଏଲିୟନମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। କେଉଁଠି, କେମିତି ଏବଂ କେଉଁ ଗ୍ରହରେ ରୁହନ୍ତି ଏଲିୟନମାନେ, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥାଏ। ଆମେରିକା, ରୁଷ, ଭାରତ ମଧ୍ୟ ଏଲିୟନଙ୍କ ବିଷୟରେ ଜାଣିବା ପାଇଁ ପ୍ରଚେଷ୍ଟା ଚଳାଇଛି। ତେବେ ଏସବୁ ମଧ୍ୟରୁ ଏଲିୟନଙ୍କ ବିଷୟରେ ଜାଣିବା ପାଇଁ ଆଉ ଦୁଇ ପାଦ ଆଗକୁ ପଳାଇଛି ଚାଇନା। ଏଲିୟନ କ'ଣ ଜାଣିଛନ୍ତି କି? ପୃଥିବୀ ବାହାରେ ରହୁଥିବା ଜୀବମାନଙ୍କୁ ଆମେ ଏଲିୟନ କହିଥାଉ। କେଉଁଠି ରୁହନ୍ତି, କ'ଣ କରନ୍ତି, କିଛି ଜାଣିଛନ୍ତି କି ଏଲିୟନମାନଙ୍କ ବିଷୟରେ? ତେବେ ଏସବୁ ବିଷୟରେ ଜାଣିବା ପାଇଁ ଚାଇନା ପ୍ରସ୍ତୁତ କରିଛି ବିଶ୍ୱର ସବୁଠାରୁ ବଡ଼ ଡିଶ୍ ରେଡିଓ ଆଣ୍ଟିନା, ଯାହାର ନାମ ହେଉଛି ଫାଷ୍ଟ ଟେଲିସ୍କୋପ୍। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେଇ ଡିଶ୍ ଆଣ୍ଟିନାକୁ ଚାଇନା କେଉଁ ଟିଭି ଚ୍ୟାନେଲ ଚଲାଇବାକୁ ୟୁଜ୍ କରେ ନାହିଁ। ସେଇଟାକୁ ଚାଇନା ଏଲିୟନମାନଙ୍କ ସହ କମ୍ୟୁନିକେଟ୍ କରିବାକୁ ୟୁଜ୍ କରେ। ଆଉ ଏଇଟା ହେଉଛି ଦୁନିଆର ସବୁଠାରୁ ବଡ଼ ଡିଶ୍ ଆଣ୍ଟିନା। ଇଣ୍ଡିଆରେ କିଏ ଏୟାରଟେଲ୍, ଟାଟା ସ୍କାଏ, ଡିଶ୍ ଟିଭି ଏମିତି ବହୁତ କମ୍ପାନୀର ଛତା ନିଜ ଘର ଛାତରେ ଲଗାଇଥିବେ। ସେସବୁ 6 ଫୁଟ, 8 ଫୁଟ, ଅଧିକରୁ ଅଧିକ 16 ଫୁଟର ଦେଖିଥିବେ ଆପଣମାନେ। ଆଉ ସେଇ ଛତା ଆମେ ଟିଭି ଦେଖିବା ପାଇଁ ୟୁଜ୍ କରୁ। କିନ୍ତୁ ଚାଇନା ପ୍ରସ୍ତୁତ କରିଥିବା ଏହି ଆଣ୍ଟିନା ଏଲିୟନମାନଙ୍କ ଲାଇଫ୍ ବିଷୟରେ ଜାଣିବାକୁ ୟୁଜ୍ କରେ। ସ୍ପେସ୍ରେ ଛୋଟରୁ ଛୋଟ ହଲଚଲକୁ ଏହି ଆଣ୍ଟିନା କ୍ୟାଚ୍ କରିପାରିବ। ଏହାର ଡାଇମିଟର 1001 ଫିଟ୍ର ଆଉ ଲମ୍ବା 305 ମିଟର। ପୁରା ଗୋଟିଏ ଷ୍ଟାଡିୟମ ଭଳି କିମ୍ବା ଷ୍ଟାଡିୟମରୁ ବଡ଼ ହେବ। ଆଉ ଏତେ ବଡ଼ ଜିନିଷ ତିଆରି ହୋଇଛି କେବଳ ଏଲିୟନମାନଙ୍କ ବିଷୟରେ ଜାଣିବା ପାଇଁ। ଆଉ ଏମିତି ଅଜୀବ କାମ କେବଳ ଚାଇନା ହିଁ କରିପାରିବ। ବାଇ ଦ we, alien ଅଛନ୍ତି କେଜାଣି, ଆମେ ବି ଜାଣିନୁ। ତେବେ ମହାକାଶ ବିଜ୍ଞାନ ବିଷୟରେ ଜାଣିବା ପାଇଁ ପ୍ରସ୍ତୁତ ହୋଇଥିବା ଏହି ବିଶାଳ ଡିଶ୍ ଆଣ୍ଟିନା କେତେ ଏଲିୟନମାନଙ୍କ ବିଷୟରେ ଜାଣିପାରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Konark TV.